ଶୁଣୁଥିଲେ ଶ୍ରୀଯୁକ୍ତ ପଦ୍ମନାଭ ତ୍ରିପାଠୀ ଶର୍ମା ସହଯୋଗୀଙ୍କ କଥା। କେଡ଼େ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଅରୁଣ ସ୍ତମ୍ଭ, ଅରୁଣ ସ୍ତମ୍ଭ ସହିତ ସିଂହ ଦ୍ୱାର, ସିଂହ ଦ୍ୱାର ସହିତ ମା ତୋରଣ ଲକ୍ଷ୍ମୀଙ୍କ ଦର୍ଶନ। ଆହା, ଏପଟେ ଭକ୍ତ ମଧ୍ୟ କିଛି ବସି ଯାଇଛନ୍ତି ସିଂହଦ୍ୱାର ଚକଡ଼ା, ଅରୁଣ ସ୍ତମ୍ଭ ଚକଡ଼ା ପାଖରେ। ଭକ୍ତମାନେ ଦେଖୁଛନ୍ତି ସନ୍ଧ୍ୟାବେଳିଆ ସୁଲୁସୁଲିଆ ପବନ, ସିଂହଦ୍ୱାର, ଅରୁଣ ସ୍ତମ୍ଭ, ପୁଣି ମାଙ୍କର ଦର୍ଶନ। ଆଜି ବୁଧବାର ବୁଧେଇ ଓଷା, ଘରେ ଘରେ ବୁଧେଇ ଓଷା ପାଳି ସାରିବେଣି। ଯେଉଁମାନେ କାଷ୍ଠା ରଖିଥିବେ ସେମାନେ ଜଳପାନ କରିସାରିବେଣି। ତେଣୁ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ ଏବଂ ମାଙ୍କୁ। ବିଶ୍ୱାୟ ବିଶ୍ୱଭୁବନ ସ୍ଥିତି ସଂଯମାୟ ସ୍ୱୈରಂ ଗୃହୀତ ପୁରୁଷକ୍ତି ପରାକ୍ରମାୟ ସ୍ୱସ୍ଥାୟ ସସ୍ୱଦ୍ରୂପ ଗୃହୀତಂ ବର୍ଣ୍ଣବୋଧ ବ୍ୟାପାଦିତାୟ ତମସେ ହରଏ ନମସ୍ତେ। କେତେ ସୁନ୍ଦର, ଯେ ସମଗ୍ର ବିଶ୍ୱରେ ପରିପୂର୍ଣ୍ଣ, ପରିବ୍ୟାପ୍ତ। ବିଶ୍ୱାୟ ବିଶ୍ୱଭୁବନ ସ୍ଥିତି ସଂଯମାୟ, ବିଶ୍ୱଭୁବନର ସ୍ଥିତିକୁ ଯିଏ ସଂଯମ କରିପାରନ୍ତି ମହାପ୍ରଭୁ ଶ୍ରେଷ୍ଠ ସଂଯମୀ। ପୁଣି ଯେ ଧୀରେ ଧୀରେ ଶକ୍ତି ଏବଂ ପରାକ୍ରମ ଧାରଣ କରିଛନ୍ତି, ପୁରୁଶକ୍ତି ପରାକ୍ରମାୟ, ଏବଂ ଯିଏ ପୂର୍ଣ୍ଣ ବ୍ୟାପକ, ତାଙ୍କ ଚରଣ କମଳରେ ପ୍ରଣାମ। ସନ୍ଧ୍ୟା ସମୟରେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଏବଂ ମହାପ୍ରଭୁ ଇଏ କ'ଣ ଭଲ, ଆମେ ଗୋଟେ ଗଳିରେ କ'ଣ ପହଞ୍ଚିଲେଣି। ଭଲ ସୁନ୍ଦର ଗଳିଟିଏ ତ, ଦେଉଳ ଦେଖାଯାଉଛି। ମାନେ ଆରେ ଦୋଳ ମଣ୍ଡପ ସାହି ଗଳି ଦେଖୁନାହାନ୍ତି, ଏଇଠି ଦୋଳ ମଣ୍ଡପ ସାହି ଗଳି, ଇଏ ଦୋଳ ମଣ୍ଡପ ସାହି ଦୁଇ ପଟୁ, ଆଗକୁ ଦୋଳ ବେଦୀ, ସିଆଡ଼ୁ ଆସିଲେ ମନ୍ଦିର ଆଡ଼ୁ, ଆମେ ଏପଟୁ ଦେଖୁଛେ ମନ୍ଦିରକୁ ଯିବା ପାଇଁ ଗୋଟେ ପ୍ରଶସ୍ତ ରାସ୍ତା, ପ୍ରଶସ୍ତ ସିନା ତଥାପି ଠିକ୍ଠାକ୍, କିଛି ମନ୍ଦ ନୁହେଁ। ସଦାବେଳେ ଭିଡ଼। ଗୋଟିଏ ବାଲିସାହି ଗଳି, ଗୋଟେ ବାଲିସାହି ଆଉ ଗୋଟେ ଦୋଳ ମଣ୍ଡପ ସାହି, ଇଏ ଦୁଇଟି ସାହି ଭିତରେ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଯିବା ହେଲେ ଚାଲିକି ଗଲେ ଶୀଘ୍ର ପହଞ୍ଚିବେ ଆପଣ। ଚାଲିକି ଗଲେ ସେଇ ଦେଖୁନାହାନ୍ତି ମା ଯେମିତି ଯାଉ ଚାଲିକି, ବେଗ ଖଣ୍ଡେ ପକେଇ ତାର ସେ ଆରାମରେ ସିଧା ଚାଲିଛି, କିଛି ଅସୁବିଧା ନାହିଁ। କାରଣ କ'ଣ ନା ସିଧା ଗଲେ ଚାଲି ଚାଲିକି ମହାପ୍ରଭୁଙ୍କ ଦର୍ଶନ ପାଇଲେ। ଆଉ ଇଏ ସାହିର ଗୋଟେ ବଢ଼ିଆ ଗୁଣ, ଆପଣ ସିଧା ଠିଆ ହେଲେ ବଡ଼ ଦେଉଳ ପତିତ ପାବନ ଦେଖାଯିବେ, ଆଉ ଟିକିଏ ଏପଟକୁ ଆସିଲେ ପତିତ ପାବନ ମହାପ୍ରଭୁ ମଧ୍ୟ ଦେଖାଯାଉଛନ୍ତି। କେତେ ସୁନ୍ଦର ଦୃଶ୍ୟ ଦେଖୁଛନ୍ତି। ସାହି ମଝିରେ ଠିଆ ହେଲା ବେଳେ, ଆଉ ଛାତ ଉପରକୁ ଗଲେ ତ ଆରାମରେ ପତାକାକୁ ଦେଖିକି ମୁଣ୍ଡିଆଟିଏ ମାରିବେ। ଝରକା ଖୋଲିଲେ ନୀଳଚକ୍ର ଦିଶେ। ତେବେ ମୁକ୍ତି ଆଉ ମିଳିବାର ବାଟ ଖୋଜିବା ଦରକାର ନାହିଁ, ଇଏ ମୁକ୍ତି ମିଳିବାର ଗୋଟେ ମାର୍ଗ ଆମକୁ ମିଳିଯାଏ। କେମିତି ମୁକ୍ତି ପାଇବା ବାସ୍ତବରେ ଶ୍ରୀକ୍ଷେତ୍ରରୁ ଶିଖିବା। ଯାହା ଯିଏ ସବୁଦିନ ବଡ଼ ଦେଉଳକୁ ଦେଖିବ, ଯିଏ ମେଘନାଦ ପାଚେରୀକି ଦେଖିବ, ଯିଏ ଦ୍ୱାର ମୁହଁରେ ପତିତ ପାବନକୁ ଦେଖିବ, ଯିଏ ସାହି ମଝିରେ ଦାଣ୍ଡରେ ଠିଆ ହେଲେ ବି ମାଆଙ୍କୁ ଦର୍ଶନ କରିବ, ଆଉ ମୁକ୍ତି କ'ଣ? ମୁକ୍ତି ତ ସେ କହିବ ମୋର ମୁକ୍ତି କ'ଣ ଦରକାର କି, ମୋର ମୁକ୍ତି ବି ନିର୍ବାଣ ବି ଦରକାର ନାହିଁ। ଅରଥନ ଧରମନ କାମ ରୁଚି, ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି, ବଡ଼ ଦେଉଳ ସହିତ ଅରୁଣ ସ୍ତମ୍ଭ, ଇଏ ଗୋଟିଏ ପଟେ ଗୋଟିଏ ଦୃଶ୍ୟ, ଆର ପଟେ ସାହି ଭିତରେ। ଆରେ ବାପା ରିକ୍ସା ତୁ କାହିଁ ତା ଭିତରେ ଭର୍ତ୍ତି କରୁଛୁ କହିଲୁ? ଆଁ ଆରେ ଛୋଟ ଦି ଚକିଆ ଯିବାକୁ ବାଟ ନାହିଁ, ଏତେ ଭିଡ଼ ହେଇଯାଉଛି। ଏବେ ଟିକିଏ ଫାଙ୍କା ଦେଖାଯାଉଛି, ଅଥଚ ତିନି ଚକିଆ ଚାରି ଚକିଆ ତ ବନ୍ଦ, ଚାରି ଚକିଆ ପଛପଟୁ ଯିବ ଯାହା। ତେଣୁ ଏଠି ଆଉ ମୁକ୍ତି, ଆଉ ମୁକ୍ତି ଦେବା ମହାପ୍ରଭୁ ହେଉଛନ୍ତି କ'ଣ ନା ନିଜେ। ଆଜି ଶ୍ରୀ ବିଗ୍ରହମାନଙ୍କର ବନକ ଲାଗି ନୀତି ପାଇଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି। ଆପାତତଃ 5ଟା ଠାରୁ ଆପଣ ଦେଖିବେ 9ଟା ପର୍ଯ୍ୟନ୍ତ ନିର୍ଦ୍ଧାରଣ କରାଯାଇଛି, କିନ୍ତୁ 10ଟା ହେଇପାରେ, ଅଧଘଣ୍ଟେ ଘଣ୍ଟେ ହାତରେ ରଖିକି ଯିବେ। ଯେଉଁମାନେ ଦର୍ଶନ କରିବାକୁ 10ଟା ପରେ ଯିବେ ଭଲ ଦର୍ଶନ ପାଇବେ। କାହିଁକି ନା ଏପଟେ ବଡ଼ ଦେଉଳକୁ ଦର୍ଶନ କରୁଛନ୍ତି, ମହାପ୍ରଭୁ ପରମ ବ୍ରହ୍ମଙ୍କୁ ଦର୍ଶନ କରୁଛନ୍ତି, ଏବଂ ମହାପ୍ରଭୁ ପରମ ବ୍ରହ୍ମଙ୍କୁ ଦେଖିକି ଆମେ ଏହା ହିଁ କହିବା, ହେ ଆନନ୍ଦମୟ ଚିନ୍ମୟ ଅଭୟ ତୁମେ ଦିବ୍ୟ ବ୍ରହ୍ମମୟ। ମହାପ୍ରଭୁ ହେଉଛନ୍ତି ବ୍ରହ୍ମ। ତୁମେ ପ୍ରୀତିମୟ କୃପାମୟ ପୁଣି ତୁମେ ହିଁ ଅମୃତମୟ। ଜୀବନକୁ ମୃତରୁ ଅମୃତ ଆଡ଼କୁ ଟାଣି ନେବା ପାଇଁ ଏ ହେଉଛି ମୁକ୍ତିର ଗୋଟିଏ ମାର୍ଗ, ଆଉ ମହାପ୍ରଭୁଙ୍କର ବଡ଼ ଦେଉଳର ଦର୍ଶନ। ରାଗରୁ ବୈରାଗ ଆଡ଼କୁ, ରାଗରୁ ଅନୁରାଗ ଆଡ଼କୁ ଟାଣି ନେବା ପାଇଁ ଇଏ ହେଉଛି ବଡ଼ ଦେଉଳର ଦର୍ଶନ। ହେ ମଙ୍ଗଳମୟ ଅଚିନ୍ତ୍ୟ ବ୍ୟୟ ଅନ୍ତହୀନ ସୁଖମୟ ମହାପ୍ରଭୁ, ଅନ୍ତହୀନ ସୁଖମୟ, ତୁମେ କ୍ଷମାମୟ, ତୁମେ ପୁଣ୍ୟମୟ, ତୁମେ ସର୍ବତୀର୍ଥମୟ। ସବୁ ତୀର୍ଥ। ସେଥିପାଇଁ ତ ସନ୍ଥ ଜଗନ୍ନାଥ ଦାସ ସୁନ୍ଦର କଥା କହିଲେ, ସକଳ ତୀର୍ଥ ତୋ ଚରଣେ ଗୋବିନ୍ଦ, ବଦ୍ରିକା ଯିବି କି କାରଣେ ଗୋବିନ୍ଦ। ସବୁ ତୀର୍ଥର ସମାହାର ଏଇଠି। ଯଥା ସର୍ବେଶ୍ୱର ବିଷ୍ଣୁ ସର୍ବଲୋକୋତ୍ତମୋତ୍ତମ, ତଥା ସମସ୍ତ ତୀର୍ଥାନାଂ ବରିଷ୍ଠಂ ପୁରୁଷୋତ୍ତମ। ସମସ୍ତ ତୀର୍ଥ ଯେତେ, ଯେମିତି ସବୁ ଦେବତାମାନଙ୍କ ଭିତରେ ବିଷ୍ଣୁ ଇଷ୍ଟ ଶ୍ରେଷ୍ଠ, ସେଇଭଳି ସମସ୍ତ ତୀର୍ଥ ଭିତରେ ଶ୍ରୀକ୍ଷେତ୍ର ହେଉଛି ଶ୍ରେଷ୍ଠ ବା ବରିଷ୍ଠ। ତେଣୁ ମହାପ୍ରଭୁ ଅମୃତମୟ, ଅତୁଲ୍ୟମୟ। ତେଣୁ ଗୋଟେ କଥା ଆସିଛି, ଆପଣମାନେ ଦେଖିବେ, ଆମେ ସମସ୍ତେ ମୁକ୍ତି ପାଇବା ପାଇଁ ସମସ୍ତେ ଚାହୁଁଛେ। ଆମେ ଜଞ୍ଜାଳ ଭିତରେ ସମସ୍ତେ ପଡ଼ିଛେ। ଭୌତିକ ରୁ ମୁକ୍ତି, ପାର୍ଥିବ ମୁକ୍ତି, ଆଉ ପରମାର୍ଥିକରେ ଆମେ ତ ସମସ୍ତେ କହେ, ମହାପ୍ରଭୁ ଆମକୁ ତମ ଚରଣ ଆଶ୍ରୟ ଦିଅ, ତମ ଶରଣ ପଞ୍ଜରେ ନେଇଯାଅ, ଆଉ ଆମକୁ ତମ ପାଖକୁ ନେଇଯାଅ, ସମସ୍ତେ ଆମେ କହୁଛେ। କିନ୍ତୁ ୟା ପାଇଁ ଦରକାର କ'ଣ? ବଡ଼ଦାଣ୍ଡରେ ଭକ୍ତମାନେ ହାତ ଟେକି ଦେଉଛନ୍ତି, ଆପଣ ଦେଖୁଛନ୍ତି। ହଏ ଶ୍ୱାନ, ଶ୍ୱାନ ଦେବ ହେଇଗଲା। ଇଏ ମଙ୍ଗଳ ଗ୍ରହ ଯେଉଁମାନଙ୍କର ନିଚରେ ଥିବେ, ଏଇ ନାଲିଆ କୁକୁରକୁ, ମାଟିଆ କୁକୁରକୁ ଖାଇବାକୁ ଦେବେ। ବାଡ଼େଇବେନି, ମୋଟେ ମୋଟେ ବାଡ଼େଇବେନି। ଆଉ ଦୈନିକ ତାକୁ ରୁଟି ଖାଇବାକୁ ଦିଅନ୍ତୁ, ସବୁଠୁ ବଢ଼ିଆ ରୁଟି। ଆଉ ଏକାଠି ଯେଉଁମାନେ ଥିବେ ତାଙ୍କୁ ଅଲଗା ଅଲଗା ନେଇ ପୁଳେ ଖଣ୍ଡେ ଦେଇକି ଅଲଗା ଅଲଗା ଦେବେ। କାହିଁକିନା 4-5ଟା କୁକୁରଙ୍କର ଗୋଟେ ଦର୍ଶନ, ମଣିଷ ଗୋଟେ କୁକୁରଟା କିରେ, ଏହା କହିବାର ଅର୍ଥ କୁକୁରଟା 6ଟା ଗୁଣ ଶିଖିବାର ଅଛି। ବଡ଼ ଦାଣ୍ଡ ଦେଖୁଛେ, ରଥ ସବୁ ଗଲା, କେବଳ ଆପଣ ଦେଖୁଛନ୍ତି ଜଗନ୍ନାଥଙ୍କ ରଥର ଏତିକି ଦେଖାଯାଉଛି ଭଗ୍ନାବଶେଷ। ଇଏ ଭଗ୍ନର କେବଳ ଶେଷ ଏଇ ଚାରି ନାହାକା ଉପରେ ଯାହା ରହିଛି, ଆଉ କ'ଣ ଅଛି? ଚକତକ ଅଛି ତଳେ, ଆଉ କିଛି ନାହିଁ। ଏଇଭଳି ଦିନେ ମଣିଷ ମଧ୍ୟ ତାର ଅବସ୍ଥା। ଏଠି ଜଣେ ଦେଖୁଥିଲେ ଆପଣମାନେ, ଜଣେ ବାଡ଼ିର ସାହାରାରେ ଠିଆ ହେଇକରି ମାଗୁଛନ୍ତି ସିଂହଦ୍ୱାରେ, ଯଦି ମାଗିବି ସିଂହଦ୍ୱାରେ ମାଗିବି, ଆଉ କାହିଁ କୁଆଡ଼େ ଯିବି। ଦେଖୁଛନ୍ତି ଆପଣମାନେ, ଦୁଇଟି ଆଶାବାଡ଼ି ସାହାଯ୍ୟରେ ଠିଆ ହେଇଛନ୍ତି, ଅଣ୍ଟା ନଇଁ ଯାଇଛି, ଠିଆ ହେବାର ସାହାରା ନାହିଁ, ଯାହା ଯେତିକି ମିଳିଲା। ତେଣୁ ଗୋଟେ କଥା ଆସେ, ମୁକ୍ତିଂ ଦଦାତି ମୁକୁନ୍ଦ। ବଡ଼ଦାଣ୍ଡର ଦୃଶ୍ୟ ଇଏ। ଏଇ ରଥ ଏଇଠୁ ଯାଉଥିଲା, ଏଇ ଜାଗାରୁ ଯାଉଥିଲା। ଫରକ ଏତିକି, ଜଗନ୍ନାଥଙ୍କ ରଥ ଇଏ, ଜଗନ୍ନାଥଙ୍କ ରଥ ଆପଣ ଦେଖିବେ, ଇଏ ହେଉଛି ଜଗନ୍ନାଥଙ୍କ ରଥ। ରଥ ଗଡ଼ି ଗଡ଼ିକି ଏମିତି ଯାଉଥିଲା, ପୁଣି ଆସିକି ପ୍ରତ୍ୟାବର୍ତ୍ତନ। ଆରେ ଝିଅ, ସାଇକେଲଟାକୁ ସାଇଡ଼ରେ ରଖ, ମୁଣ୍ଡିଆ ମାରେ ଭଲ କି ତାଲା ପକେଇବୁ ନା। ସିଏ ଦେଖିଲା ମୁଁ ସାଇକେଲ ଛାଡ଼ିବିନି, ତେଣିକି ଯାଉଛୁ ସେମିତି ଆଉଛି କି ମୁଣ୍ଡିଆଟେ ମାରିଦେବି ଯିବି, କିଛି ଅସୁବିଧା ନାହିଁ। ଭଲ, ଆଜିକାଲି ପିଲାମାନେ ନା ବହୁତ ଭାରି ଚାଲାକ। କାହିଁ ସାଇକେଲଟା ଥୋଇ ଦେଇ ସାଡ଼େ ମୁଣ୍ଡିଆ ବାଲା ଭଳି, ଆଡ଼େ କିଏ ଗୋଟେ ସାଇକେଲଟା ଧରିକି ପଳେଇବ, କିଏ ଏତେ ପାଲା ବୁଝିବ? ନୂଆ ସାଇକେଲଟା, ନେଳିଆ ସାଇକେଲଟା, ନୂଆ ସାଇକେଲଟା ହେଇଛି ତାର, ଆଉ ନୁହଁ ଆଉ କେତେ ପରିଶ୍ରମରେ ଆସିଛି। ଯେଉଁମାନେ ରୋଜଗାର କରନ୍ତି, ପରିଶ୍ରମ କରି ପିଲାମାନଙ୍କୁ ଦିଅନ୍ତି, ଆଉ ପିଲାମାନେ ତାର ଯତ୍ନ ନେବା ନିହାତି ଦରକାର। ଆଉ ଜଣେ ଜଣେ ଅଛନ୍ତି ଏଠି ଦୀପ ଦେଉଛନ୍ତି। ଏଠି ଦେଖୁଛନ୍ତି ଆପଣ, ପ୍ରଦୀପଟିଏ ଜାଳିଛନ୍ତି, ଦୀପଟିଏ ଜଳାଉଛନ୍ତି। ଏ ପବନ ଅଛି, ପବନ ହେଉଛି ଟିକେ, ସିଂହଦ୍ୱାରରେ ଦୀପଟି ଲଗେଇଛନ୍ତି, ପବନ ତେଣୁ ହାତକୁ ରଖିଛନ୍ତି। ଯାହା ହଉ, ଆଖି ବନ୍ଦ କରିକି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟିଏ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି, ଆପଣମାନେ ଦର୍ଶନ କରୁଛନ୍ତି, ଭକ୍ତିର ଭାବ ଇଏ। ତେବେ ଗୋଟେ କଥା ଆସେ, ଆମେ ମୁକ୍ତି ପାଇବା ପାଇଁ ଯେମିତି ଭରତଙ୍କ ଦର୍ଶନ ଆସେ, ଅରଥନ ମର ଅରଥନ ଅରଥନ ଧର ମନ କାମ ରୁଚି ଗତି ନ ଚାହୁ ନିର୍ବାଣ, ଜନମ ଜନମ ରତିରାମ ପଦ ଏହି ବର ଦେହୁ ନଆନ। अर्थ चाहिए ना मुझे धर्म चाहिए, कोसल कुमार तुम्हारे पद चाहिए। ମୋତେ ଅର୍ଥ ଦରକାର ନାହିଁ, ମୋତେ ଧର୍ମ ଦରକାର ନାହିଁ। ଅରଥନ ଧର ମନ କାମ, ମୋତେ କାମନାର ବଶୀଭୂତ କର ନାହିଁ। ଅର୍ଥ ଧର୍ମ କାମ, ଅରଥନ ଧର ମନ କାମ ରୁଚି, ଏଥିରେ ମୋର ରୁଚି ନାହିଁ। ଗତି ନ ଚାହଉ ନିର୍ବାଣ, ମୋତେ ନିର୍ବାଣ ଗତି ବି ଦିଅନି। ଆଉ ନିର୍ବାଣ ଗତି ଦେଇଦେଲେ ତ ମୁଁ ମୁକ୍ତି ପାଇଯିବି।
ତମ ପାଖକୁ ପଳେଇ ଆସିବି, ତା ବି ମୋର ଦରକାର ନାହିଁ। ଆଉ କ'ଣ ଦରକାର? କେବଳ ତମର ଜନମ ଜନମ ରତି ରାମ ପଦ, ଯେତେ ଜନ୍ମରେ ମୁଁ ଜନ୍ମ ନିଏ କେବଳ ଆପଣଙ୍କ ପାଦର ସେବା ମୋତେ କରିବାର ସୌଭାଗ୍ୟ ମିଳୁ, ଭରତଙ୍କ ଦର୍ଶନ। କାରଣ ଏଠି ପୁରାଣ ଆମ ଭାରତୀୟ ସଂସ୍କୃତିର ଗୋଟେ ଅମୂଲ୍ୟ ନିଧି ବୋଲି କୁହାଯିବ। ପୁରାଣ ଦର୍ଶନ ଏମାନେ ସମସ୍ତେ ଅମୂଲ୍ୟ ନିଧି। ପୁରାଣରେ ମାନବ ଜୀବନକୁ ଉନ୍ନତ କରିବା ଭଳି ଅନେକ ସରଳ, ସରସ, ସୁନ୍ଦର ଏବଂ ବିଚିତ୍ର ବିଚିତ୍ର କାହାଣୀମାନ ମଧ୍ୟ ପରିପୂର୍ଣ୍ଣ ହେଇକି ରହିଛି। ସତରେ କାହାଣୀ ପୁରାଣରୁ ଦେଖନ୍ତୁ, ବିଚିତ୍ର ବିଚିତ୍ର କାହାଣୀ, ସୁନ୍ଦର ସୁନ୍ଦର କାହାଣୀ, ମନୋରମ କାହାଣୀ, ମନୋହର କାହାଣୀ, ଆଶ୍ଚର୍ଯ୍ୟ ଧରଣର କାହାଣୀ। ସେ ଯେଉଁ କାହାଣୀ ଗୁଡ଼ିକରେ ବା ସେ କାହାଣୀ ଗୁଡ଼ିକର ଉଦ୍ଦେଶ୍ୟ କ'ଣ କହିଲେ? ସେ କାହାଣୀ ଗୁଡ଼ିକର ଉଦ୍ଦେଶ୍ୟ ହେଉଛି ରାଗ ଦ୍ୱେଷରୁ ମୁକ୍ତ ହେଇକି ସ୍ୱକର୍ତ୍ତବ୍ୟ ପାଳନ କରିବାରେ ଏବଂ ଭଗବାନଙ୍କୁ ପ୍ରାପ୍ତ କରିବାରେ ନିହିତ ହୋଇଥାଏ। ତାର ଅର୍ଥ ସେ କାହାଣୀମାନଙ୍କର ଉଦ୍ଦେଶ୍ୟ, ଯାହାକି ପଦ୍ମପୁରାଣ ଅନ୍ତର୍ଗତ ଭୂମିଖଣ୍ଡରେ ଗୋଟେ କଥା ଆସିଛି, ଆପଣମାନେ ଭଲ ଭାବରେ ଦେଖନ୍ତୁ। ରଥ ଚକ ଷଟ ଦଶ ଚତୁର୍ଦଶ ଦ୍ୱାଦଶ ଚକ୍ର ଚଳନୁ ଯା ତହେ ବାଘୋଷ ଶ୍ରୀ ଗୁଣ୍ଡିଚା ବାହୁଡ଼ାରେ 84 ଜୟ ଶଙ୍ଖ ଧ୍ୱନି ଯାଏ ଆଭାସି ଯେ ଏମନ୍ତ ଉତ୍ସବ ଇଛି ଯେ ଦିବସ ରଜନୀ ଏ ଭାବ ଭଜନୀ ଗ୍ରନ୍ଥକାର ହୋଇ ଅଛି ଯେ। ଏ ଷଟଦଶରୁ କାହିଁକି ଆରମ୍ଭ କଲେ କି? ଏଇ 16 ଚକକୁ ଦେଖିକି ଉତ୍କଳ ଘଣ୍ଟ ଯଦୁମଣି ଏ ପଦଟିକୁ ଆରମ୍ଭ କରିଥିଲେ। ଷଟଦଶ 16 ଚକ ହେଉଛି ନନ୍ଦିଘୋଷର, ଚତୁର୍ଦ୍ଦଶ ଚକ ହେଉଛି ବଳଭଦ୍ରଙ୍କ ରଥ ତାଳଧ୍ୱଜର, ଏବଂ ଦ୍ୱାଦଶ ବା ଦୁଇ ଦଶ ହେଉଛି କାହାର? ଦ୍ୱାଦଶ, ଯିଏକି ଦେବୀ ରଥ ବା ସୁଭଦ୍ରାଙ୍କ ରଥ। ଏଇ 16 ଚକ, ଇଏ ସବୁ 16 14 12 ମିଶିକି 42, 42 ଯିବ 42 ଆସିବ 42, 84 ଚକ ବୋଲି। ଏ 84 ଚକ କ'ଣ ନା ଏ 84 ଲକ୍ଷ ଯୋନିରୁ ମୁକ୍ତି ପାଇବାର ଗୋଟେ ସୁନ୍ଦର ଦର୍ଶନ। ଏ ପିଲାଟି ଆରାମରେ ବାପାଙ୍କ ପାଖରେ ରହିଛି, ଯାଉଛନ୍ତି ଧୀରେ ଧୀରେ ଚପଲ ଷ୍ଟାଣ୍ଡକୁ, ଚପଲ ନେଇକି ଯିବେ। ଇଏ ହେଉଛି ସିଂହଦ୍ୱାର ପ୍ରସ୍ତ, ଆଉ ଟିକେ ସାଇଡ଼୍ ହେଇଯିବ, ରଥ ଭାଙ୍ଗିଗଲା ପରେ ଆଉ ଟିକେ ଜାଗା ମିଳିଯିବ। ରଥ ଭଙ୍ଗା ଅଭିଯାନ, ଏ ତ ଗୋଟିଏ ରଥ ରହିଛି। ଆଉ ତେବେ ଅମରକଣ୍ଟକ ଯେମିତି ଗୋଟିଏ କଥା ଆସେ, ଅମରକଣ୍ଟକ ତୀର୍ଥରେ ସୋମ ଶର୍ମା ନାମରେ ଜଣେ ବ୍ରାହ୍ମଣ ଥିଲେ। ସୋମ ଶର୍ମା ନାମକ ଜଣେ ବ୍ରାହ୍ମଣ, ତାଙ୍କ ପତ୍ନୀଙ୍କ ନାମ ହେଉଛି ସୁମନା। ଭଲ କଥା, ସୁନାମକୁ ନେଇକି ଅନେକ ସୁନୀତି, ସୁରୁଚି, ସୁମନା, ସୁକାନ୍ତି, ସୁନୟନା, ସୁମିତ୍ରା, ବିଭିନ୍ନ ପ୍ରକାର ଏମିତି ନାଁ ଆସେ। ତେଣୁ ତା ଭିତରେ ତାଙ୍କ ନାଁଟି ହେଉଛି ସୁମନା। ଯେମିତି ସୁନୀତି, ନୀତି ସମ୍ପନ୍ନା, ସୁମନ, ଉତ୍ତମ ମନ, ଯେମିତି ମହାପ୍ରଭୁଙ୍କର ଦର୍ଶନ ସୁଦର୍ଶନ, ଯାହାକୁ ଦର୍ଶନ କରିବା ଦ୍ୱାରା ଜୀବନରେ ଉତ୍ତମତା ଭରିଯାଏ। ତେବେ ପତ୍ନୀ ସୁମନା ବଡ଼ ସାଧ୍ୱୀ ଏବଂ ପତିବ୍ରତା ଥିଲେ। ପତିବ୍ରତା, ଏଠି ପତିବ୍ରତା କହିବାର ଅର୍ଥ କ'ଣ? ସ୍ୱାମୀ ଯଦି ଧୀରେ କହିବେ ଟିକେ ଶୁଣିଲ, କ'ଣ କହୁଛ ଯେ, ଆକୁ ଭଲ ପତିବ୍ରତା କହନ୍ତି। ଆଜିକାଲି ପତିବ୍ରତା ସିଏ, ଆଜିକାଲି ଯୁଗରେ, କଳି ଯୁଗ ଏବେକାର ସମୟକୁ କଣ ମୁଁ କାଲୁଣି ହେଇଛି, ମତେ ଶୁଭୁନି? ଆରେ ଭାଇ, ମୁଁ ତମକୁ କ'ଣ କହୁଛି ଟିକେ ଶୁଣୁନ, ତମେ କ'ଣ ଏଠି ଖେଙ୍କାରି ଗୋଡ଼ଉଛ? ଆଁ ପତିବ୍ରତା। ତେବେ ଯାହା ହଉ, ଅନେକ ଦର୍ଶନ, ସୀତା ଶାନ୍ତି ସମାହିତା ପତିବ୍ରତାର କଥା ଆସିଛି। ତେଣୁ ଏଠି ଦ୍ରୌପଦୀଙ୍କ କଥା ଆସିଛି, ପଞ୍ଚକନ୍ୟାଙ୍କ କଥା ଆସିଛି, ବହୁତ କଥା ଆସିଛି, ଏଠି ଅନେକ କଥା ଆସେ। ତେବେ ଯାହା ବି ହଉନା କାହିଁକି, ସେ ଥିଲେ ପତିବ୍ରତା। କାରଣ ଶାଶୁଙ୍କ ଚରଣ ସେବୁଥିବୁ ନୀତି ଗୃହର ଦେବତା ମଣି, ଶ୍ୱଶୁର ତୋହର ପୂଜା ସିଂହାସନ ସର୍ବ ସମ୍ପଦର ଖଣି। ଶାଶୁ ଶ୍ୱଶୁରଙ୍କ କଥାରେ, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ କଥାରେ ବହୁତ କଥା ଆସିଛି ସେଠି, କର୍ଣ୍ଣମୁନି ଯାହା ଶକୁନ୍ତଳାଙ୍କୁ କହିକି ବୁଝେଇଛନ୍ତି, ବହୁତ କଥା ବୁଝେଇଛନ୍ତି, ବଡ଼ ସୁନ୍ଦର ସୁନ୍ଦର କଥା। ତେଣୁ ସ୍ୱାମୀ ଯେବେ ରୋଷ କରିବେ ଅଥବା କରିବେ ତୋତେ ଭର୍ତ୍ସନା, ନତ ଶିରେ ସହି ଉତ୍ତର ନ ଦେଇ କରିବୁ ତାଙ୍କ ଅର୍ଚ୍ଚନା। ବା ଆଜିକାଲି କହିଲେ ଗୋଡ଼େଇବେ, କିନ୍ତୁ ବାସ୍ତବରେ ଦି ଜଣ ଯଦି ଜଣେ ନିଆଁ ଜଣେ ପାଣି ହେବ ତାହେଲେ ଠିକ୍, ଆଉ ଦି ଜଣ ନିଆଁ ହେଲେ ତ ଜଳିଲା, ଆଉ କ'ଣ, ଗୋଟେ ଘରୁ ଜଳିକି ଆଉ ଗୋଟେ ଘର ଜଳିଲା, ଘର ଗାଁ ଜଳିଯିବ। ତେଣୁ ଏଠି ନିଆଁ ପାଣି ହେବାକୁ ପଡ଼ିବ। ଯାହା ବି ଅନେକ କ୍ଷେତ୍ରରେ ଦେଖିବାକୁ ମିଳୁଛି, ଆଜିକାଲି ଯୁଗରେ ମଧ୍ୟ ଅଛି, ଏବେ ବି ଅଛନ୍ତି। ବେଳେବେଳେ କେଉଁଠି ଶାଶୁଙ୍କର ବର୍ଷ 5 ବର୍ଷ ହେଲେ ବୋହୂର ବର୍ଷ 20 ବର୍ଷ। ଆରେ ଶାଶୁଙ୍କର ବର୍ଷ 5 ବର୍ଷ, ବୋହୂର ବର୍ଷ କେମିତି 20 ବର୍ଷ? ଇଏ ଗୋଟେ କଥା ଆମେ ଆଉ ଦିନେ ବୁଝେଇବା, ଆଉ ଦିନେ କହିବା ଏଇ କଥାଟି। ଏଇଟା ମନେ ରଖିଥାନ୍ତୁ, କେତେବେଳେ ସମୟ ମିଳିଲେ ଏମିତି ସନ୍ଧ୍ୟା ସମୟରେ ତାକୁ ଆମେ ଆଲୋଚନା କରିବା। ଶାଶୁର ବର୍ଷ ଏବଂ ଆପଣ ଏକଥା ମଧ୍ୟ ଜାଣିଥିବେ, ଆଗେ କେବେ କହିଥିଲି, ଗୁରୁଦେବ ଏ ତୁମେ ରହିଲ କାହିଁ, ଗୁପତ ସ୍ଥାନରେ ନାମ ଭଜୁଥିଲ, ଏକାକ୍ଷର ନାମ ହୃଦୟରେ ଧ୍ୟାଇ। ନାତି ନାତୁଣୀ ଯେ ଆଗେ ଜନ୍ମ ହେଲେ, ଅଜା ଆଈ ପଛେ ଜନ୍ମ ହୋଇ, ବାପର ବୟସ ଅଟେ 10 ମାସ, ପୁଅ ଖେଳୁଅଛି ଦାଣ୍ଡରେ ରହି। ଗୁରୁଦେବ ହେ ତୁମେ ରହିଲ କାହିଁ। ବଢ଼ିଆ କଥା ଇଏ। ଏ ବଡ଼ ଦେଉଳ ଆମେ ଦେଖୁଛେ, ଏପଟେ ଅରୁଣ ସ୍ତମ୍ଭକୁ ଦେଖୁଛେ। ତେଣୁ ଯେତେବେଳେ ପତିବ୍ରତାଙ୍କ କଥା ଆସିଛି, ମା ସୁମନା ଯିଏକି ସୋମ ଶର୍ମା ବ୍ରାହ୍ମଣଙ୍କ ପତ୍ନୀ, ଏବଂ ତାଙ୍କର କୌଣସି ସନ୍ତାନ ନଥିଲା, ଦୁଃଖ ଏଇଠି। ଭଲ କଥା ଇଏ। ଯିଏ ଯେତେ ପୂଜା ଆରାଧନା ଭଲ ମନ୍ଦ ଏସବୁରେ ଯିଏ ଅଛନ୍ତି, କେଉଁଠି ନା କେଉଁଠି ମହାପ୍ରଭୁଙ୍କର ବନକ ଲାଗି ନୀତି ଆଜି ଗୁପ୍ତ ନୀତି, ଏବଂ ଏଇ ଯେଉଁ ଦ୍ୱିତୀୟ ଭୋଗମଣ୍ଡପ ଶେଷ ହେବା ପରେ ଆରମ୍ଭ ହେଇଯାଇଛି ଆଉ ଚାଲିଛି। ଏବେ ଦର୍ଶନ ନାହିଁ, ଭକ୍ତମାନେ ଆନନ୍ଦ ମନରେ ଚାରିପଟେ ଏଠି କ'ଣ ହେଉଛି, କ'ଣ କଥା ହେଉଛି, ସେ ଯାହା ହଉ ବଢ଼ିଆ ସୁନ୍ଦର ଏଠି କଥାବାର୍ତ୍ତା ଚାଲିଛି। ଠିଆ ହେଇଛନ୍ତି, ସେ ବଡ଼ ଦାଣ୍ଡ, ପ୍ରଶସ୍ତ ଦାଣ୍ଡ, ତେଣୁ ଆଉ ଏଠି ଆରାମରେ କିଏ ବସିଗଲେ ଆନନ୍ଦ କହିଲେ ନ ସରେ। ତେବେ ଦୁଃଖର ବିଷୟ କ'ଣ, ତାଙ୍କର କୌଣସି ସନ୍ତାନ ନାହାନ୍ତି। କ'ଣ କରିବେ, ସନ୍ତାନ ତ ନାହାନ୍ତି, ଏଭଳି ମାନେ ଚଳଣି ପକ୍ଷ ମଧ୍ୟ ତାଙ୍କର ଭାରି ଦୁଃଖଦ, କାରଣ ସେମିତି ଧନରତ୍ନ ନାହିଁ, ଯାହା ଯେମିତି ଆଣିଲେ ଖାଇବେ। ତେଣୁ ସନ୍ତାନ ଏବଂ ଧନ ଅଭାବରୁ ସୋମ ଶର୍ମା ଟିକେ ଦୁଃଖୀ ଥିଲେ। ବଡ଼ ଦେଉଳ, ବଡ଼ ଦେଉଳ, ବଡ଼ ଦାଣ୍ଡ, ଆମେ ବଡ଼ ଦାଣ୍ଡକୁ ବଡ଼ ଦେଉଳ କହିବା କେମିତି? କ'ଣ କହୁଛୁ ରେ, ସେ ପୁଅ କ'ଣ କହୁଛି, ବେଲୁନ କିଣିବୁ ନା କ'ଣ? ପୁଅ ନା ଝିଅ, କ'ଣ କହୁଛୁ? ନାଇଁ କ'ଣ ଗୋଟେ କିଣ, ମା ସାଙ୍ଗରେ ପିଲା ଆସିଲେ ବାପାଙ୍କୁ କହିବେ କି ନାଇଁ, ଚୁପ୍ କିନେ ମାଆକୁ ଚିମୁଟି କହିଥିବେ ଏଇଟା ମୋର ଦରକାର, ଏଇଟା ଏ ଝିଅ ତାର କହୁ, ନହେଲେ ଫଟୋ ଉଠା। ଏଇ ଗୋଟେ ବାବା ଆପଣ ଦେଖୁଛନ୍ତି ବଡ଼ ଦାଣ୍ଡର ଦୃଶ୍ୟ। ଏଇଟା କିଣିବି, ସେଇଟା କିଣିବି। ତେବେ ଯେତେବେଳେ ଦିନେ ପତିଙ୍କୁ ଚିନ୍ତିତ ଦେଖିକି, ମାନେ ସୋମ ଶର୍ମାଙ୍କ ମନ ଟିକେ ଦୁଃଖ ଥାଏ, ସନ୍ତାନଟିଏ ନାହିଁ, ଆଉ ଘର ଚଳିବା ପାଇଁ ଏତେ ମଧ୍ୟ କିଛି ସମ୍ବଳ ନାହିଁ, ମନ ଦୁଃଖ। କିନ୍ତୁ ସୁମନା କ'ଣ କରୁଛନ୍ତି, କହିଲେ ପ୍ରାଣନାଥ ତମେ ଚିନ୍ତା ଛାଡ଼ିଦିଅ, ତମେ ଚିନ୍ତା କରନି, ଚିନ୍ତା ଛାଡ଼ିଦିଅ। କିନ୍ତୁ ଯାହା ହଉ ଏଇଠି ଗୋଟେ କଥା ଦେଖନ୍ତୁ, ସୁମନା ତା ନାମର କେତେ ମହତ୍ଵ, ତା ନାଁଟି ଯେ ଦେଇଥିଲେ ଭାବିଚିନ୍ତି ତା ମନଟା କେତେ ଉଚ୍ଚା। କିନ୍ତୁ ଏବେର କଥା ଯଦି ହବ, ତମର ଯଦି ପୋଷିବାରେ ବଳ ନାହିଁ, ତମେ କାହିଁ ଘର ସଂସାର କରୁଥିଲ, ତମେ କାହିଁକି ମୋତେ ବାହା ହେଉଥିଲ, ତମେ କିଏ କହିଥିଲା କି? ସାଙ୍ଗେ ସାଙ୍ଗେ ପ୍ରଶ୍ନ ମିଳିଯିବ, ଉତ୍ତର ଦବା ଆବଶ୍ୟକ, ଉତ୍ତର ଦେଲା ମାନେ ବାଜିଲା ବାଜା। ଆଉ ମୁଁ ମୁହଁ ଟେକି ଚାଲିପାରୁନି, ବହୁତ କଥା ସେ ଚାଲନ୍ତୁ। ତେବେ ସ୍ତ୍ରୀ ପୁତ୍ର ମାନେ ଗୋଟେ କଥା ହେଉଛି, ସେ ତାଙ୍କର ଗୋଟିଏ କହିବା କଥା ଯେ ଚିନ୍ତା ଭଳି ଦୁଃଖ ଆଉ କିଛି ନଥାଏ। ସବୁଠୁ ବଡ଼ ଦୁଃଖ ହେଉଛି ଚିନ୍ତା। କାହିଁକି ନା ଚିନ୍ତା ଖାଏ ଗଣ୍ଡି, ଲୁଣ ଖାଏ ହାଣ୍ଡି। ଆପଣ ଗୋଟେ ମାଟି ହାଣ୍ଡିରେ ଲୁଣ ରଖିଦେବେ, ଯେକୌଣସି ହାଣ୍ଡିରେ ରଖିଦେଉନାହାନ୍ତି ଲୁଣ, ସେ ଖାଇଯିବ, ଧୀରେ ଧୀରେ ଖାଇଯାଇଥିବ। ଆଉ ଚିନ୍ତା ଗଣ୍ଡିକି ଖାଇଯିବ ପୁରା ଏକଦମ। ସେଇଥିପାଇଁ ତ ଚିନ୍ତାକୁ ଦୂର କରିବା ପାଇଁ ଚିନ୍ତାମଣିଙ୍କର ଚନ୍ଦନ ଲାଗି ବେଶ, କେବଳ ଚିନ୍ତା ଦୂର ହୁଏ ସେଇ ସମୟରେ। ସେଥିପାଇଁ ଚିନ୍ତାମଣିକୁ ଚିନ୍ତା କଲେ ଚିନ୍ତାମଣି ଅଚିରେ ଚିନ୍ତାକୁ ହରଣ କରନ୍ତି। ବୁଝିପାରୁଛନ୍ତି କଥା ଦିଦି? ସେଥିପାଇଁ ତ ଭଲ ସୁନ୍ଦର ଭଜନ ବି ଆପଣ ଶୁଣୁଛନ୍ତି ଜୟ ଜଗନ୍ନାଥ ଟିଭିରେ।
ଚନ୍ଦନ ଲାଗି ସମୟ ଚିତ୍ତ ଚିନ୍ତ ଚିନ୍ତାମଣିକି, ଚନ୍ଦନ ଲାଗି ସମୟ। ଆଉ ଯଦି ଭକ୍ତ ଦାସଙ୍କ କଥାକୁ ଯିବେ, ତାହେଲେ ଭଲ କଥା ସେ କହିଛନ୍ତି। ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିରି ଭିତର ଦେଖ କିନାର ଖାର, ଚର୍ମ ବେଢ଼ିଛି ସିନା ଚଉରାଶି କି, ଚିତ୍ତ ତୁ ଦିଅ ନୀଳଗିରି ବାସୀକି। ଯଦି ଚିତ୍ତ ନୀଳଗିରି ବାସୀକି ଦବା, ତାହେଲେ ଚିନ୍ତା ସିଏ ଦୂର କରିବେ। ଆ ହାୟ ମହାପ୍ରଭୁ, ତମେ କ'ଣ ଏଠି କେଡ଼େ ସୁନ୍ଦର ବେଶ ହେଇକିରି ବସିଛ? ହଇ ଜଗା ବଳିଆ, ଏପଟେ ଭଉଣୀ ସୁଭଦ୍ରା। ହଉ ଯାଉଛି ତ, ଏଠି ବେଶଭୂଷା ହେଇକି ବସିଛ। ମା ଲକ୍ଷ୍ମୀକି କହୁଛି ଯେ ନାଇଁ, ବଡ଼ ଭାଇ ଅଛନ୍ତି ତ, ବଡ଼ ଠାକୁର ଅଛନ୍ତି, ତେଣୁ ମା ଆଗ କହିବିନି। ଏକୁଟିଆ ତିନି ଜଣ ଅଛନ୍ତି, କିଛି କହିବିନି। ଏକୁଟିଆ ହାବୁଡ଼େ ପଡ଼ିଲେ ତ ଗଲା। ଆଉ ପୁଣି ଶଙ୍ଖଚକ୍ର ଧରିକିରି ଅଛନ୍ତି। ବା ବା, କି ସୁନା ବେଶର ରୂପ! ଆଁ, ବଢ଼ିଆ ସୁନ୍ଦରିଆ ରୂପ ହେଇଛି ତ। ଏ ତିନି ଭାଇ ଭାଇ ଭଉଣୀ ମିଶିକି ଶଙ୍ଖଚକ୍ର ଧରିଥିଲେ। ଆଚ୍ଛା ହଉ, ତେବେ ଗୋଟିଏ କଥା ସେ କହିଲେ, ସ୍ତ୍ରୀ, ପୁତ୍ର ଏବଂ ଧନ ପାଇଁ କଦାପି ଚିନ୍ତା କରିବା ଉଚିତ ନୁହେଁ। ଆହା, ଭଲ କଥାଟିଏ ନୁହଁ? ହଉ, ଇଏ ସଂସାରରେ ଋଣାନୁବନ୍ଧ ଯୋଗୁଁ, ଅର୍ଥାତ୍ କାହାର ଋଣ ପରିଶୋଧ କରିବା ପାଇଁ ଏବଂ କାହାଠାରୁ ଋଣ ଆଦାୟ କରିବା ପାଇଁ ହିଁ ଜୀବର ଜନ୍ମ ହୁଏ। ଇଏ ଆଉ ଗୋଟିଏ ବେଶ ଦେଖିଲେ, ଇଏ ଆଉ ଗୋଟିଏ ସୁନ୍ଦର କ'ଣ ମୟୂର ଚୂଳଟିଏ ଲଗେଇଛନ୍ତି। ଏଠି ଗୋଟେ ସୁନ୍ଦର ରୂପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଦେଖାଯାଉଛନ୍ତି। ଇଏ କ'ଣ? ହଏ ମହାପ୍ରଭୁ, ତମେ କୋଉଠି ଦୋକାନରେ କେମିତି ସବୁ ବସିଛ ଯେ ଦେଖିବ କିଣି ନେଇଯିବ ତମକୁ। ତମକୁ ତ କିଣିବା କଥା ସହଜ ନୁହଁ, ଆଉ ତଥାପି ମୂର୍ତ୍ତି ନେଇ ଘରେ ସ୍ଥାପନା କରିବ। ଆଉ କ'ଣ, ଗୋଟେ ହଳଦିଆ, ନେଳିଆ, ଇଏ ନାଲିଆ, ଗୋଲାପି ଗୋଲାପି। ହଁ, ଭଉଣୀ ହାତ ନାହିଁ, ଦି ଭାଇଙ୍କର ଦିଟା ହାତକୁ ଦେଖିକି ପ୍ରତୀୟମାନ ହେଉଛନ୍ତି। ଇଏ ଜଗନ୍ନାଥଙ୍କର ଆଉ ଗୋଟିଏ ମୂର୍ତ୍ତି ଅଛି, ଯାହାଫଳରେ କି ସେଇ ହାତ ପାଖରେ ଇଏ ଛୋଟ ମୂର୍ତ୍ତିଟି ରଖାହେଇଛି। ତେଣୁ ଏଠି ଗୋଟିଏ କଥା ଆସିଛି, ଋଣ ପରିଶୋଧ କରିବା ପାଇଁ ବା କାହାଠୁ ଋଣ ଆଦାୟ କରିବା ପାଇଁ ଜୀବର ଜନ୍ମ ହୁଏ। ତେଣୁ ମାତା, ପିତା, ସ୍ତ୍ରୀ, ପୁତ୍ର, ଭାଇ, ମିତ୍ର, ସେବକ ସମସ୍ତେ ନିଜ ନିଜର ଋଣାନୁବନ୍ଧ ଯୋଗୁଁ ହିଁ ଇଏ ପୃଥିବୀରେ ଜନ୍ମ ନେଇ ଆମକୁ ପ୍ରାପ୍ତ ହୁଅନ୍ତି। କେବଳ ମନୁଷ୍ୟ ନୁହେଁ, ପଶୁ ପକ୍ଷୀ ମଧ୍ୟ ଋଣାନୁବନ୍ଧରୁ ହିଁ ଆସନ୍ତି। ଆମର ତିନୋଟି ଋଣ ଆମକୁ ସୁଝିବାକୁ ପଡ଼େ। କାହିଁକି ଆପଣ ଦେଖିବେ, ତିନୋଟି ଋଣ କ'ଣ ନା, ଗୋଟିଏ ଦେବ ଋଣ, ଗୋଟିଏ ପିତୃ ଋଣ, ଗୋଟିଏ ଋଷି ଋଣ। ଏ ତିନୋଟି ଋଣ। ତେଣୁକରି ତ ଆମର ମହାଳୟା ଶ୍ରାଦ୍ଧ ଦିଆଯାଏ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଜଣଙ୍କର ଦର୍ଶନ। ସୁଦର୍ଶନ ତ ସାଇଡ଼ରେ ଅଛନ୍ତି, ସେବକ ସିଏ କହୁଛନ୍ତି ମୋତେ କିଏ ନ ଦେଖନ୍ତୁ ଭଲ, ମୋତେ ନ ଦେଖିଲେ ବି ଭଲ, ମୋର ପ୍ରାଧାନ୍ୟ ନାହିଁ। କାରଣ ଇଷ୍ଟଙ୍କର ପ୍ରାଧାନ୍ୟ ରହିବା ଦରକାର। ଆଉ ଘରର ଗାର୍ଡ଼ିଅନ ଯିଏ ଥିବେ ତାଙ୍କ ନାଁରେ ଆପଣ ନେଇକରି ନିମନ୍ତ୍ରଣ ପତ୍ର ଦେବେ ନା। ଆଉ ଅରୁଣ ସ୍ତମ୍ଭ ପାଖକୁ ପଳେଇ ଆସିଲେ ପୁଣି ସିଂହଦ୍ୱାରକୁ। ତେଣୁ ସଂସାରରେ ଶତ୍ରୁ, ମିତ୍ର ଏବଂ ଉଦାସୀନ, ଅର୍ଥାତ୍ ତିନି ପ୍ରକାରର ପୁତ୍ର ଥାଆନ୍ତି। ଆମମାନେ ଆଜି ବୁଧେଇ ଓଷା ସମସ୍ତେ କରୁଛେ ସନ୍ତାନ ମନ ଆସିବା ପାଇଁ, ସନ୍ତାନମାନଙ୍କର ମଙ୍ଗଳ ପାଇଁ। ଇଏ ଗୋଟିଏ ସୁନ୍ଦର ବେଶ ଆପଣ ଦେଖୁଛନ୍ତି। ବାহ, ସତେ ଯେମିତି ମହାପ୍ରଭୁ ପଦ୍ମ ବେଶରେ ସଜେଇ ହେଇଛନ୍ତି। ଦେଖୁଛନ୍ତି, ଧଳା ଧଳା ଭିତରେ କଳା ମୁହଁ, ହଳଦିଆ ମୁହଁ, ଧଳା ମୁହଁ। ଇଏ ଧଳାକୁ ଧଳା ମିଶି ଯାଉଛନ୍ତି, ଇଏ ଧଳାରେ କାଳିଆ ଫୁଟିକି ବାହାରୁଛି। ଧନ୍ୟରେ କାଳିଆ ତୋ ଲୀଳା, କୋଉଠି କେମିତି କେତେବେଳେ ଯାଇ ବସି ପଡୁଛୁ ତାର କିଛି ହିସାବ ନାହିଁ। ଆଉ ନୁହଁ, କୋଉ ଦୋକାନରେ ବସିଛୁ ଦର୍ଶନ ଦଉଛୁ, ସେ ଦୋକାନ ଧନ୍ୟ, ତତେ ଦେଖିକିରି ଭକ୍ତ ବି ଧନ୍ୟ ନିଶ୍ଚିତ ଭାବରେ। ଧଳା ଭିତରେ କଳା ଭ୍ରମର, ସେଥିପାଇଁ ତ ଅମଲ କମଲ ଦଲ ଲୋଚନ ହେ ମହାପ୍ରଭୁଙ୍କୁ କୁହାଯାଏ। ତେଣୁ ପୁତ୍ର ଯେଉଁ ତିନି ପ୍ରକାର, ସେଠି ଗୋଟିଏ କଥା ଅଛି, ଶତ୍ରୁ ସ୍ୱଭାବର ପୁତ୍ର ଦୁଇ ପ୍ରକାର। ପ୍ରଥମତଃ ପୂର୍ବ ଜନ୍ମରେ ଯଦି କେହି କାହାଠାରୁ ଋଣ ନେଇଥାଏ କିନ୍ତୁ ପରିଶୋଧ କରିନଥାଏ, ତେବେ ପରଜନ୍ମରେ ଋଣ ଦେଇଥିବା ବ୍ୟକ୍ତି ସେହି ଋଣୀ ବ୍ୟକ୍ତିର ପୁତ୍ର ହୁଏ। ଇଏ ଗୋଟିଏ କଥା ଭଲ ଭାବରେ ମନେ ରଖନ୍ତୁ। ଦ୍ୱିତୀୟତଃ, ପୂର୍ବଜନ୍ମରେ ଯଦି କେହି କାହା ନିକଟରେ କିଛି ବନ୍ଧକ ଦ୍ରବ୍ୟ ରଖିଥାଏ, କିନ୍ତୁ ବନ୍ଧକ ଫେରେଇବାର ସମୟ ଆସିଲେ ସେ ବନ୍ଧକକୁ ନ ଫେରାଇ ଅପହରଣ କରେ, ତେବେ ପରଜନ୍ମରେ ବନ୍ଧକ ରଖିଥିବା ବ୍ୟକ୍ତି ବନ୍ଧକ ଦ୍ରବ୍ୟକୁ ଅପହରଣ କରିଥିବା ବ୍ୟକ୍ତିର ପୁତ୍ର ହୁଏ।
ଧନ୍ୟ ମହାପ୍ରଭୁ। ଇଏ ଆହୁରି ଗୋଟେ ଲୀଳା, କଦମ୍ବ ମୂଳିଆ ଲୀଳା। ଇଏ କଦମ୍ବ ମୂଳିଆ ଲୀଳା, ଇଏ ରାସଲୀଳାର ଦୃଶ୍ୟ ମାନେ ବେଶ। ଇଏ କେଡ଼େ ସୁନ୍ଦର ମୁକୁଟ, ହଳଦିଆ ପୀତାମ୍ବର, ଏପଟେ ନୀଳାମ୍ବର, ଆପଣ ଦେଖୁନାହାନ୍ତି କେମିତି? ଆଉ ଇଏ ଲାଲ ଲୋହିତ ରଙ୍ଗ। ଭାଇ ଭଉଣୀ ଯୋଉଠି ରହିଲେ ଭାଇ ଭଉଣୀ ତିନି ଜଣ ଭଲ, ତମକୁ ଦେଖିଲେ ମୁକ୍ତି ମିଳିଯାଉଛି, ଚିନ୍ତା କରିବା ଦରକାର ନାହିଁ। ତିନି ଜଣ ଯାକ ଭାଇ ଭଉଣୀ ଏକା ସଳଖରେ। ଭାଇ ବୋଲି କରି ଯାହାକୁ କହୁଛୁ, ଚିହ୍ନିଲେ ତୁ ଚିହ୍ନିଥାଅ, ଭଉଣୀ ବୋଲି କି ଯାହାକୁ କହୁଛ, ସିଏ ପରା ଅଙ୍ଗ ଦେହ। ଇଏ ଅଙ୍ଗ ଦେହ, ଇଏ ଏକା, ଇଏ ଗୋଟିଏ। ତେଣୁ ଏଠି ଯେତେବେଳେ ଏ ଦୁଇ ପ୍ରକାରର ପୁତ୍ର ପିଲାବେଳୁ ପିତାମାତାଙ୍କ ସାଙ୍ଗରେ ଶତ୍ରୁତା ରଖନ୍ତି ଏବଂ ଶତ୍ରୁ ପରି ବ୍ୟବହାର କରନ୍ତି। ବଡ଼ ହେଇଗଲେ ସେମାନେ ପିତାମାତାଙ୍କର ସମ୍ପତ୍ତିକୁ ବୃଥାରେ ନଷ୍ଟ କରନ୍ତି, କାରଣ ଆପଣ ତାର ଜିନିଷ ହଡ଼ପ କରିଛନ୍ତି ପୂର୍ବ ଜନ୍ମରେ, ଏ ଜନ୍ମରେ ସେ ଅଛି, କେମିତି ଲାଗିବ? ସେ ମଜାଟା ଚାଖିବେ ନା। ଆଉ ବିବାହ ହେଇଯିବା ପରେ ସେମାନେ କହନ୍ତି, ଇଏ ଘର ବିଲ ଧନ ସବୁ ମୋର, ତମେ ମନା କରିବାକୁ କିଏ, ତମେ କିଏ ସେ? ଇଏ ପୁଣି ଆହୁରି ବଢ଼ିଆ ପଟ୍ଟଚିତ୍ର ଭଳି ଇଏ ଜାଗାରେ ମଖମଲ କପଡ଼ାରେ ଜଗା ବଳିଆ, ତାଙ୍କ ସାଙ୍ଗରେ ଭଉଣୀ। ଏ ତମେ ଦୁଇ ଜଣ ଆଡ଼ିକି କାହିଁ ମୁହଁ କରିଛ? ଏ ଟିକେ ଟେରିକିରି ଇଏ ଗୋଟେ ଅଲଗା ପ୍ରକାର ଦୃଶ୍ୟ ଆପଣ ଦେଖୁଛନ୍ତି। ଭଲ ଭଲ ସୁନ୍ଦର ଶୋକେସ ରଖିବା ପାଇଁ ବଢ଼ିଆ, ଦେଖିବାକୁ ବଢ଼ିଆ ହେଇଛନ୍ତି। ଏଠି ଆଖିଟା ଟିକେ ଅଲଗା ପ୍ରକାର ହେଇଛି, ପାନପତ୍ର ଭଳିଆ ଗୋଲ ଅଛି। ଗୋଲର ନିଶାନ୍ତ ହେଉଛନ୍ତି କାଳିଆ, ଜଗା କାଳିଆ, କିନ୍ତୁ ଆଖିଟି ଟିକେ ଯେଉଁ କମନୀୟ କରାଯାଇଛି, ପାନପତ୍ର ଭଳି ଇଏ କରାଯାଇଛି। ମାଳି ପିନ୍ଧିଛନ୍ତି ସବୁ, ବିଭିନ୍ନ ପ୍ରକାର ମାଳି, ଘାଗଡ଼ା ମାଳି, କଦମ ମାଳି। ତେଣୁ ଏଇଭଳି ଯେ ପିତାମାତାଙ୍କ ମୃତ୍ୟୁ ପରେ ସେମାନେ ସେମାନଙ୍କ ପାଇଁ ଶ୍ରାଦ୍ଧ ତର୍ପଣ ବି କରନ୍ତି ନାହିଁ। କିନ୍ତୁ ମିତ୍ର ସ୍ୱଭାବର ପୁତ୍ର ପିଲାଦିନରୁ ପିତାମାତାଙ୍କର ହିତାକାଂକ୍ଷୀ ହୁଏ, ପିତାମାତାଙ୍କୁ ସଦାବେଳେ ସନ୍ତୁଷ୍ଟ ରଖେ, ସ୍ନେହ ଏବଂ ମଧୁର ବଚନ କହିକି ସେମାନଙ୍କୁ ପ୍ରସନ୍ନ ରଖିବା ପାଇଁ ଚେଷ୍ଟା କରେ। ତେବେ ପିତାମାତାଙ୍କ ମୃତ୍ୟୁ ପରେ ସେ ସେମାନଙ୍କ ପାଇଁ ଶ୍ରାଦ୍ଧ ତର୍ପଣ, ତୀର୍ଥଯାତ୍ରା, ଦାନ ଏସବୁ ମଧ୍ୟ ସେ କରିଥାଏ। ତେଣୁ ଉଦାସୀନ ସ୍ୱଭାବର ପୁତ୍ର ସଦାବେଳେ ଉଦାସୀନ ଭାବରେ ରହେ। ସେ କିଛି ଦିଏ ନାହିଁ କି କିଛି ନିଏ ନାହିଁ, କି କେବେ ରୁଷ୍ଟ ବି ହୁଏ ନାହିଁ କି କେବେ ସନ୍ତୁଷ୍ଟ ବି ହୁଏ ନାହିଁ, ସୁଖ ଦିଏ ନାହିଁ କି ଦୁଃଖ ନିଏ ନାହିଁ। ଭଲ କଥା ଇଏ। ଆପଣ ଦେଖିବେ ସୁଖ ଧରାଯାଉ, ଉଦାହରଣ କ'ଣ ନା, ଧରାଯାଉ କୌଣସି ବ୍ୟକ୍ତି କୌଣସି ସନ୍ଥଙ୍କର ବହୁତ ସେବା କରୁଛି। ଅନ୍ତ ସମୟରେ କୌଣସି କାରଣରୁ ସନ୍ଥଙ୍କର ଯଦି ସେଇ ସେବକ କଥା ମନେ ପଡ଼େ, ତେବେ ସେ ସେଇ ସେବକ ଘରେ ପୁତ୍ର ରୂପରେ ଜନ୍ମ ନିଅନ୍ତି ଏବଂ ଉଦାସୀନ ଭାବରେ ରୁହନ୍ତି। ଏ ହେଉଛି କଥା ଉଦାସୀନ ପିଲାମାନେ। ତେଣୁ ଏଠି ଉଦାସୀନ କଥାକୁ ଯେତେବେଳେ ଆମେ ଦେଖିଲେ, ତେଣୁ ଏସବୁ କଥାରେ ପୁତ୍ର ଯେପରି ତିନି ପ୍ରକାର ହେଇଥାନ୍ତି, ମାତା, ପିତା, ପତ୍ନୀ, ପୁତ୍ର, ଭାଇ ପ୍ରଭୃତି ଏବଂ ଚାକର, ପଡ଼ୋଶୀ, ମିତ୍ର ତଥା ଗାଈ, ମଇଁଷି, ଘୋଡ଼ା ପ୍ରଭୃତି, ସେମିତି ତିନି ପ୍ରକାରର ଶତ୍ରୁ, ମିତ୍ର, ଉଦାସୀନ ମଧ୍ୟ ଦେଖା ଦେଇଥାନ୍ତି ବା ହେଇଥାନ୍ତି। ଆଉ ଏ ତ ସବୁ ତିନି ତିନି ଭିତରେ ଇଏ ତିନି ମହାପ୍ରଭୁଙ୍କୁ ଯିଏ ଦେଖିବ, ଆଉ ତାର ଆଉ ଏସବୁରେ କ'ଣ ଦରକାର କି? ତିନି ମହାପ୍ରଭୁ ଦେଖାଯାଉଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଭାଇ ଭଉଣୀରେ ଛୋଟ ସଂସାର, ଦରିଆ କୂଳରେ କରିଛି ଘର, ନାଁ ଦେଇଛି ତା ବଡ଼ ଦେଉଳ, ଯାହାଙ୍କ ଘରଣୀ ଲକ୍ଷ୍ମୀ ଠାକୁରାଣୀ, ଭାଇ ଭଉଣୀରେ ଛୋଟ ସଂସାର। ଇଏ ସିନା ଭାଇ ଭଉଣୀରେ ଛୋଟିଆ ସଂସାର କରିଛନ୍ତି, ଜଗତକୁ ବ୍ୟାପ୍ତ କରିଦେଇଛନ୍ତି। ବିଶାଳ ସଂସାର ତାଙ୍କର, ସାରା ଜଗତ ତାଙ୍କର ସଂସାର। ସାରା ଜଗତକୁ ଗଢ଼ିଛି, ତାକୁ ଗଢ଼ିବ କିଏ? ଚେଇଁବା ଶୋଇବା ଲୋକକୁ ସେ ଯେ ଆହାର ଦିଏ ସମସ୍ତଙ୍କୁ। ତେଣୁ ଆମ ସହିତ ଏ ସମସ୍ତଙ୍କର ସମ୍ବନ୍ଧ କେବଳ ଋଣାନୁବନ୍ଧ ଯୋଗୁଁ ହିଁ ହେଇଥାଏ। ଏକଥା ବୁଝାଉଛନ୍ତି କିଏ? ସୁମନା, ସୋମ ଶର୍ମାଙ୍କୁ, ତାଙ୍କ ପତ୍ନୀ ପତି ସୋମ ଶର୍ମାଙ୍କୁ। ତେବେ ସ୍ୱାମୀ, ଗୋଟିଏ କଥା ଶୁଣ, ଯାହାକୁ ଯେତେ ଧନ ମିଳିବାର ଥାଏ, ବିନା ପରିଶ୍ରମରେ ମଧ୍ୟ ତାକୁ ସେତିକି ଧନ ମିଳିଯାଏ ଏବଂ ଧନ ନଷ୍ଟ ହେବାର ସମୟ ଆସିଲେ ଯେତେ ରକ୍ଷା କଲେ ମଧ୍ୟ ତାହା ନଷ୍ଟ ହୋଇଯାଏ। ଏକଥା ବୁଝିକି ତମେ ଧନ ପାଇଁ ଚିନ୍ତା କରିବା ଉଚିତ ନୁହେଁ। ବାସ୍ତବରେ ଧର୍ମ ପାଳନରୁ ହିଁ ପୁତ୍ର ଏବଂ ଧନ ଉଭୟର ପ୍ରାପ୍ତି ହେଇଥାଏ। ଧର୍ମାଚରଣ କରୁଥିବା ମନୁଷ୍ୟ ହିଁ ସଂସାରରେ ସୁଖ ପାଏ। ତେଣୁ ଧର୍ମ ଆଚରଣ କର। ଧ୍ରୁ ଧାତୁରୁ ଧର୍ମର ଉତ୍ପତ୍ତି। ଯେଉଁ ମନୁଷ୍ୟ କାୟ ମନ ବାକ୍ୟରେ ଧର୍ମାଚରଣ କରେ, ତା ପାଇଁ ସଂସାରରେ କୌଣସି ବସ୍ତୁ ଦୁର୍ଲଭ ରହେ ନାହିଁ, ସବୁ ସୁଲଭ ହୋଇଥାଏ। ଏମିତି ସବୁ କହିସାରି ସୁମନା ବିସ୍ତାର ପୂର୍ବକ ଧର୍ମର ସ୍ୱରୂପ ତଥା ତାର ଅଙ୍ଗଗୁଡ଼ିକ ମଧ୍ୟ ବର୍ଣ୍ଣନା କଲେ, ଯାହା ଭାଗବତରେ ବର୍ଣ୍ଣନା କରାଯାଇଛି। ତାହା ଶୁଣିକି ସୋମଶର୍ମା ପଚାରିଲେ, ତମକୁ ଏତେ ଗୂଢ଼ ତତ୍ତ୍ୱର ଜ୍ଞାନ ପ୍ରାପ୍ତ ହେଲା କେମିତି? ସୁମନା କହିଲେ, ତମେ ଜାଣିଛ ମୋର ପିତା ବଡ଼ ଧର୍ମାତ୍ମା ଏବଂ ଶାସ୍ତ୍ରଜ୍ଞ ଥିଲେ, ଯାହାଦ୍ୱାରା ସାଧୁମାନେ ମଧ୍ୟ ତାଙ୍କୁ ଆଦର କରୁଥିଲେ। ହଁ, ଏପଟେ ଆହୁରି ଗୋଟିଏ ସୁନ୍ଦର କଉଡ଼ିମାଳିରେ ମହାପ୍ରଭୁଙ୍କ ଦର୍ଶନ। କି ରୂପ ତମର! ଏଠି ସୁଭଦ୍ରାଙ୍କ ମୁହଁଟା ଟିକେ ଅଲଗା ପ୍ରକାର ଦେଖାଯାଉଛି, ଦେଖିଲେ ଟିକେ ଭୟାତୁରା ରହୁଛି। ଯେମିତି ବୁଧେଇ ଓଷାରେ ବୁଧେଇ ସୁଧେଇ ବସାନ୍ତି, ଇଏ କଉଡ଼ି ଦେହରେ ଲଗେଇକିରି ଇଏ ସେମିତି ଆଜି ଦେଖାଯାଉଛନ୍ତି। ଆଜି ସୁଭଦ୍ରା ବୁଦ୍ଧିବାମନ ଭଳିଆ ଦେଖାଯାଉଛନ୍ତି। ଦେଖିଲେ ଭଲ କି ଟିକେ ଦେଖନ୍ତୁ ଆପଣ। ସମସ୍ତେ ବୁଧେଇ ବସାନ୍ତିନି କି, ଶିଳରେ ହଳଦୀ, କଉଡ଼ି, କଜଳ, ସିନ୍ଦୁର ଦେଇକି ସବୁ ବସାନ୍ତି, ଇଏ ଠିକ୍ ସେଇଭଳିଆ ଆଜି ଦେଖା। ଆଉ ଜଗନ୍ନାଥ ତ ଜଗନ୍ନାଥ, ତାଙ୍କ କଥା କ'ଣ ଅଛି। ଏପଟେ ଆଖି ଦୁଇଟି ଲାଗିଛି ଏପଟୁ, ଇଏ ପୁରା ଇଏ ଗୋଟେ ସୁନ୍ଦର ରୂପ, ହୀରା ନୀଳା ମୋତି ମାଣିକ୍ୟ ବୈଡୁର୍ଯ୍ୟରେ ଖଞ୍ଜା ଯାଇଛନ୍ତି। ତେଣୁ ଯେତେବେଳେ ପଚାରିଲେ ତମେ ଏତେ ବୁଦ୍ଧି କେମିତି ଶିଖିଲ, ତେଣୁ ସେ ନିଜେ ବଡ଼ ବଡ଼ ସନ୍ଥ ନିକଟକୁ ଯାଉଥିଲେ ଏବଂ ସତ୍ସଙ୍ଗ କରୁଥିଲେ। ମୋର ପିତା, ମୁଁ ତାଙ୍କର ଗୋଟିଏ ବୋଲି ଝିଅ, ତେଣୁ ସେ ମୋ ଉପରେ ଅଧିକ ସ୍ନେହ ରଖୁଥିଲେ। ଯେତେବେଳେ ଅଧିକ ସ୍ନେହ ରଖୁଥିଲେ, ତେଣୁ ତାଙ୍କ ସ୍ନେହ ତ ଅଧିକ ଥିଲା, ତେଣୁ ଅଧିକ ସ୍ନେହ ହିସାବରେ ଏବଂ ନିଜ ସାଙ୍ଗରେ ମଧ୍ୟ ମୋତେ ସତ୍ସଙ୍ଗକୁ ନେଉଥିଲେ। ଏମିତି ସତ୍ସଙ୍ଗ ପ୍ରଭାବରୁ ମୋତେ ମଧ୍ୟ ଧର୍ମର ତତ୍ତ୍ୱ ସମ୍ବନ୍ଧରେ ଜ୍ଞାନ ହେଲା। ଏସବୁ କଥା ଶୁଣିକି ସୋମ ଶର୍ମା ପୁତ୍ର ପ୍ରାପ୍ତିର ଉପାୟ ପଚାରିଲେ ଯେ ତାହେଲେ ତମ ଯଦି ଏତେ ସତ୍ସଙ୍ଗ ବିଷୟରେ ଜ୍ଞାନ ଅଛି, ତାହେଲେ ପୁତ୍ର ପ୍ରାପ୍ତିର ଗୋଟେ ଉପାୟ କିଛି ତମେ ଜାଣିଥିବ। ସୁମନା କହିଲେ ଅଛି। ନା କେମିତି? ନା ତମେ ମହାମୁନି ବଶିଷ୍ଠଙ୍କ ନିକଟକୁ ଯାଇ ତାଙ୍କୁ ପ୍ରାର୍ଥନା କର, ତାଙ୍କ କୃପାରୁ ତୁମକୁ ଗୁଣବାନ ପୁତ୍ରଟିଏ ପ୍ରାପ୍ତି ହେବ। ପତ୍ନୀଙ୍କ କଥା ଶୁଣି ସୋମ ଶର୍ମା ବଶିଷ୍ଠଙ୍କ ନିକଟକୁ ଗଲେ ଏବଂ ବଶିଷ୍ଠଙ୍କୁ ପଚାରିଲେ ଯେ କେଉଁ ପାପ ଯୋଗୁଁ ମୋର ପୁତ୍ର ଓ ଧନ ଅଭାବରେ କଷ୍ଟ ଭୋଗିବାକୁ ପଡ଼ୁଛି। ବଶିଷ୍ଠ କହିଲେ ଗୋଟିଏ କଥା ଶୁଣ, ପୂର୍ବ ଜନ୍ମରେ ତମେ ବଡ଼ ଲୋଭୀ ଥିଲ ଏବଂ ଅନ୍ୟମାନଙ୍କ ସହିତ ଦ୍ୱେଷ ଭାବ ରଖୁଥିଲ, ଖେଙ୍କାରି ଗୋଡ଼ଉଥିଲ, ସମସ୍ତଙ୍କୁ ଈର୍ଷା କରୁଥିଲ, ସଦାବେଳେ ମୁଁ ବଡ଼ ବୋଲି କହୁଥିଲ। ତେଣୁ ତମେ ଆଜି ଏ ଦଶା ଭୋଗୁଛ। ତୁମେ କେବେ ହେଲେ ତୀର୍ଥଯାତ୍ରା, ଦେବପୂଜନ, ଦାନ ଆଦି ଶୁଭକର୍ମ କରିନାହ। ଯିଏ ଦାନ ଆଦି ଶୁଭକର୍ମ କରିନଥିବ, ବରଂ ପରର ଖାଇବାକୁ ଚେଷ୍ଟା କରୁଥିବ, ସେ ପରଜନ୍ମରେ ଅପୁତ୍ରିକ ହେବ। ତେଣୁ ଶ୍ରାଦ୍ଧ ଦିନ ଆସିଲେ ତମେ ଘରୁ ବାହାରକୁ ଚାଲିଯାଅ, ବୋପା ମାଆକୁ ମାନ ନାହିଁ। ଧନ ହିଁ ତମର ସର୍ବସ୍ୱ ହେଇଥିଲା। ଦିନ ରାତି ଧନ ଚିନ୍ତାରେ ବୁଡ଼ି ରହୁଥିଲ, ଗଧ ଭଳି ଖଟୁଥିଲ, ଗୋଟେ ଧନ ସଞ୍ଚୟ କରିବ ବୋଲି କହୁଥିଲ। ତେଣୁ ତମକୁ କୋଟି କୋଟି ସ୍ୱର୍ଣ୍ଣ ମୁଦ୍ରା ମିଳିଗଲା, ତଥାପି ତମର ତୃଷ୍ଣା ମେଣ୍ଟିଲା ନାହିଁ, ବରଂ ଅଧିକରୁ ଅଧିକ ବଢ଼ି ଚାଲିଲା। ତମେ ଜୀବନ ସାରା ଯେତେ ଧନ ଉପାର୍ଜନ କରୁଥିଲ ସବୁ ମାଟି ତଳେ ପୋତିଦେଲ। ସ୍ତ୍ରୀ ଓ ପୁତ୍ରମାନେ ପଚାରୁଥାନ୍ତି, କିନ୍ତୁ ତମେ ସେମାନଙ୍କୁ ଧନ ଦେଲନି କି ଧନ କୋଉଠି ଅଛି ବି କହିଲ ନାହିଁ। ଧନ ଲୋଭରେ ପଡ଼ି ତମେ ପୁତ୍ର ସ୍ନେହ ଭୁଲିଗଲ। ସେଇ ସବୁ କର୍ମ ଯୋଗୁଁ ତୁମେ ଏ ଜନ୍ମରେ ଦରିଦ୍ର ପୁତ୍ରହୀନ ହେଲ। ଅବଶ୍ୟ ତୁମେ ଥରେ ଖୁସି ମନରେ ତମ ଘରକୁ ଅତିଥି ରୂପରେ ଆସିଥିବା ଜଣେ ବିଷ୍ଣୁ ଭକ୍ତ ଏବଂ ଜଣେ ଧର୍ମାତ୍ମା ବ୍ରାହ୍ମଣଙ୍କର ସେବା କରିଥିଲ। ତା ଛଡ଼ା ତୁମେ ସପତ୍ନୀକ ଏକାଦଶୀ ବ୍ରତ ପାଳନ କରି ଭଗବାନ ବିଷ୍ଣୁଙ୍କୁ ପୂଜା ମଧ୍ୟ କରିଥିଲ। ତେଣୁ ଏଇ କାରଣରୁ ତୁମକୁ ଉତ୍ତମ ବ୍ରାହ୍ମଣ କୂଳରେ ଜନ୍ମ ମିଳିଲା। ବିପ୍ରବର, ଉତ୍ତମ ସ୍ତ୍ରୀ, ପୁତ୍ର, କୂଳ, ରାଜ୍ୟ, ସୁଖ, ମୋକ୍ଷ ପ୍ରକୃତି ଦୁର୍ଲଭ ବସ୍ତୁ ଗୁଡ଼ିକରେ ପ୍ରାପ୍ତି ଯାହା ବିଷ୍ଣୁଙ୍କ କୃପାରୁ ହୁଏ। ତେଣୁ ତୁମେ ଭଗବାନ ବିଷ୍ଣୁଙ୍କ ଶରଣ ଯାଅ, ଜଗନ୍ନାଥଙ୍କ ଶରଣରେ ରହି ଭଜନ କର। ବଶିଷ୍ଠ ଏମିତି ବୁଝେଇ ସାରିବା ପରେ ସୋମ ଶର୍ମା ସପତ୍ନୀକ ତତ୍ପରତାର ସହ ମନ ପ୍ରାଣ ଦେଇ ଭଗବାନଙ୍କ ଭଜନରେ ମଜି ରହିଲେ। ଜଗନ୍ନାଥ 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 ଶରଣମ, ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ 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 ତ୍ରାହି ମାମ। ଉଠା ବସା କଲାବେଳେ ଜଗନ୍ନାଥ, ବସିଲା ବେଳେ ଜଗନ୍ନାଥ, ବୁଲିଲା ବେଳେ ଜଗନ୍ନାଥ, ସବୁବେଳେ ଭଗବାନଙ୍କ ନାଁ ତାଙ୍କର ମନେ। ବଡ଼ ବଡ଼ ବିଘ୍ନ ଆସିଲେ ମଧ୍ୟ ସେ ଦୁହେଁ ସାଧନାରୁ ବିଚଳିତ ହେଉନଥିଲେ। I Jagannath କହୁ କହୁ କେତେ ଜଗନ୍ନାଥ ମିଳିଲେଣି। ଆহ କି ସୁନ୍ଦର ଭାବରେ ମୋର ମୁକୁଟ ଚୁଲ, ଏପଟେ ଶଙ୍ଖ, I ସବୁ ବାଜୁଛି ନା ବାଜୁନି? ଯିଏ ନବ ଶଙ୍ଖ ବଜେଇକି ନବ, ଭଲ ଭାବରେ ନିଜ ମୁହଁରେ ବଜେଇକି ତାପରେ ନେଇକି ଯିବେ, କାରଣ ସବୁ ଶଙ୍ଖ ସମାନ ବାଜେନି। ତେଣୁ ଏଇଭଳି ଯେତେବେଳେ ବିଚଳିତ ହେଉନାହାନ୍ତି, ଦୁହିଁଙ୍କର ନିଷ୍ଠା ଦେଖି ଭଗବାନ ତାଙ୍କ ସମ୍ମୁଖରେ ଆବିର୍ଭାବ ହେଲେ। ଭଗବାନଙ୍କ ବରଦାନରୁ ସେ ଦୁହିଁଙ୍କୁ ମନୁଷ୍ୟ ଲୋକରେ ଉତ୍ତମ ଭୋଗ ଏବଂ ଧନ ପ୍ରାପ୍ତ ହେଲା, ପୁତ୍ରଟିଏ ମଧ୍ୟ ହେଲା।
ତେବେ ସୋମ ଶର୍ମାଙ୍କ ପୁତ୍ର ନାମ ଥିଲା କ'ଣ ନା ସୁବ୍ରତ। ସୁବ୍ରତ ବାଲ୍ୟକାଳରୁ ଭଗବାନଙ୍କର ଅନ୍ୟନ୍ୟ ଭକ୍ତ ଥିଲା। ଖେଳ ବୁଲ କଲାବେଳେ ତା ମନ ଭଗବାନ ବିଷ୍ଣୁଙ୍କ ଧ୍ୟାନରେ ମଗ୍ନ ରହୁଥାଏ ଏବଂ ମା ସୁମନା ତାକୁ ଖାଇବାକୁ ଡାକିଲେ ସେ କହେ, ମା, ଭଗବାନଙ୍କର ଧ୍ୟାନ ଅମୃତ ସଦୃଶ, ମୁଁ ସଦାବେଳେ ତାକୁ ପାନ କରି ତୃପ୍ତ ରହୁଛି। ତାକୁ କିଛି ମିଠେଇ ଖାଇବାକୁ ଦେଲେ ପ୍ରଥମେ ଭଗବାନଙ୍କୁ ଅର୍ପଣ କରି କହେ, ଏଥିରେ ଭଗବାନ ତୃପ୍ତ ହୁଅନ୍ତୁ। ଶୋଇଲା ବେଳେ ଭଗବାନଙ୍କୁ ଚିନ୍ତନ କରି କୁହେ, ମୁଁ ଯୋଗ ନିଦ୍ରା ପରାୟଣ ଭଗବାନ ଶ୍ରୀକୃଷ୍ଣଙ୍କର ଶରଣାପନ୍ନ। ଏମିତିକି ଭୋଜନ, ବସ୍ତ୍ର ଧାରଣ, ଶୟନ, ଜାଗରଣ ପ୍ରତ୍ୟେକ ସମୟରେ ଭଗବାନଙ୍କ ଚିନ୍ତନରେ ମନ ଦେଉଥିଲା ଏବଂ ସମସ୍ତ ବସ୍ତୁକୁ ଭଗବାନଙ୍କୁ ଅର୍ପଣ କରୁଥିଲା। ଯୁବାବସ୍ଥା ହେବା ପରେ ବି ମଧ୍ୟ ସେ ଭୋଗରେ ଆସକ୍ତ ନ ହୋଇକି ଭୋଗ ତ୍ୟାଗ କରି ଭଗବାନଙ୍କ ଭଜନରେ ମଗ୍ନ ରହୁଥିଲା। ତେଲେ ତାପରି ଏପରି ଭକ୍ତିରେ ପ୍ରସନ୍ନ ହେଇ ଭଗବାନ ବିଷ୍ଣୁ ତା ଆଗରେ ଦିନେ ଆବିର୍ଭୂତ ହେଲେ। ଭଗବାନ ତାକୁ ବର ମାଗିବାରୁ ଗୋଟିଏ କଥା କହିଲେ, ପ୍ରଭୁ, ଯଦି ଆପଣ ମୋ ଉପରେ ପ୍ରସନ୍ନ, ତେବେ ମୋର ପିତାମାତାଙ୍କୁ ସଶରୀରରେ ଆପଣଙ୍କ ପରମଧାମକୁ ନେଇଯାଆନ୍ତୁ ଏବଂ ମୋ ସହିତ ମୋ ପତ୍ନୀକୁ ମଧ୍ୟ ଆପଣଙ୍କ ଧାମକୁ ନେଇଯାଆନ୍ତୁ। ଭଗବାନ ସୁବ୍ରତଙ୍କ ଭକ୍ତିରେ ସନ୍ତୁଷ୍ଟ ହେଇକି କହିଲେ, ତଥାସ୍ତୁ। ଏଇଭଳି ପୁତ୍ରର ଭକ୍ତି ପ୍ରଭାବରୁ ସୋମଶର୍ମା ଏବଂ ସୁମନା ମଧ୍ୟ ଭଗବତ ଧାମ ପ୍ରାପ୍ତି ହେଲେ। ତେଣୁ କଥାଟିରେ ଗୋଟିଏ କଥା ଆସେ, ଏ କଥାଟିରେ ବିଶେଷ କଥା ହେଲା ଯେ ସଂସାରରେ କାହାର ଋଣ ପରିଶୋଧ କରିବା ପାଇଁ ଏବଂ କାହାଠାରୁ ଋଣ ଆଦାୟ କରିବା ପାଇଁ ହିଁ ଆମକୁ ଇଏ ଜନ୍ମ ମିଳେ। ତେଣୁକରି ଜୀବ ଅନେକଙ୍କ ଠାରୁ ନେଇଛି ଏବଂ ଅନେକଙ୍କୁ ଦେଇଛି। ନେବା ଦେବାର ଏପରି ବ୍ୟବହାର ଅନେକ ଜନ୍ମରୁ ହେଇ ଆସୁଛି। ୟାକୁ ସ୍ଥଗିତ ନ କଲା ପର୍ଯ୍ୟନ୍ତ ଜନ୍ମ ମରଣରୁ ମୁକ୍ତି ମିଳିବା ସମ୍ଭବ ନୁହେଁ। ସଂସାରରେ ଯେଉଁମାନଙ୍କ ସହିତ ଆମର ସମ୍ବନ୍ଧ ଅଛି, ସେଇ ମାତା, ପିତା, ସ୍ତ୍ରୀ, ପୁତ୍ର ତଥା ପଶୁ ଆଦି ସମସ୍ତେ ଦବା ନେବା ପାଇଁ ହିଁ ଆସିଛନ୍ତି। ତେଣୁ ମନୁଷ୍ୟ ସେମାନଙ୍କ ପ୍ରତି ମୋହ ମମତା ନ କରି ନିଜର କର୍ତ୍ତବ୍ୟ ପାଳନ କରୁ, ଅର୍ଥାତ୍ ସେମାନଙ୍କର ସେବା କରୁ ଏବଂ ସେମାନଙ୍କୁ ଯଥାଶକ୍ତି ସୁଖ ଦଉ। ଏଠି ସନ୍ଦେହ ହୋଇପାରେ, ଯଦି ଆମେ ଅନ୍ୟ କାହା ସହିତ ଶତ୍ରୁ ପରି ବ୍ୟବହାର କରୁଛେ, ତେବେ ଆମକୁ ଦୋଷ ଲାଗୁଛି କାହିଁକି? ଏପରି ବ୍ୟବହାର ତ ଆମେ ପୂର୍ବଜନ୍ମର ଋଣାନୁବନ୍ଧ ଯୋଗୁଁ କରୁ। ଏହାର ସମାଧାନ ହେଲା, ମନୁଷ୍ୟ ଶରୀର ହେଉଛି ବିବେକ ପ୍ରଧାନ। ତେଣୁ ନିଜ ବିବେକକୁ ମହତ୍ଵ ଦେଇ ଆମ ସହିତ ମନ୍ଦ ବ୍ୟବହାର କରୁଥିବା ବ୍ୟକ୍ତିକୁ ଆମେ କ୍ଷମା କରିଦେଇପାରିବା ଏବଂ ପ୍ରତିବଦଳରେ ତା ସହିତ ଉତ୍ତମ ବ୍ୟବହାର କରିପାରିବା। ଅର୍ଥ ଭଲ କଥା, ଶ୍ରୀରାମଚରିତ ମାନସରେ ଆପଣ ଦେଖିବେ, ଉମା ସନ୍ତ କଇ କହଇ ବଡ଼ାଇ, ମନ୍ଦ କରତ ଯୋ କରଇ ଭଲାଇ। ଯିଏ ଆପଣଙ୍କର ମନ୍ଦ କରୁଛି, ଆପଣ ତାର ଭଲ କରିବାକୁ ଇଚ୍ଛା କରନ୍ତୁ। ତେଣୁ ମନୁଷ୍ୟ ଶରୀର ପ୍ରତିଶୋଧ ନେବା ପାଇଁ ମିଳିନି, ବରଂ ଜନ୍ମ ମୃତ୍ୟୁରୁ ସବୁଦିନ ଲାଗି ମୁକ୍ତି ହେବା ପାଇଁ ମିଳିଛି। ଯଦି ଆମେ ପୂର୍ବଜନ୍ମର ଋଣାନୁବନ୍ଧ ଅନୁସାରେ ଦେବା ନେବାର ବ୍ୟବହାର କରୁଥିବା, ତେବେ କଦାପି ଜନ୍ମ ମରଣରୁ ମୁକ୍ତ ହୋଇପାରିବା ନାହିଁ। ଦେବା ନେବା ବ୍ୟବହାର ସ୍ଥଗିତ କରିବାର ଉପାୟ ହେଉଛି ନିସ୍ୱାର୍ଥ ଭାବରେ ଅନ୍ୟମାନଙ୍କ ହିତ ପାଇଁ କର୍ମ କରିବା ଏବଂ ଅନ୍ୟମାନଙ୍କ ହିତ ଉଦ୍ଦେଶ୍ୟରେ କର୍ମ କଲେ ପୂର୍ବର ଋଣ ସମାପ୍ତ ହୋଇଯାଏ। ଦେଖୁଛନ୍ତି ଆନନ୍ଦ ବଜାର ଏବଂ ଏପଟେ ଚାହାଣୀ ମଣ୍ଡପ। ତେଣୁ ପ୍ରତିବଦଳରେ କିଛି ଆଶା ନ ରଖିଲେ ନୂତନ ଋଣ ଉତ୍ପନ୍ନ ହୁଏ ନାହିଁ। ଏଇଭଳି ଋଣରୁ ମୁକ୍ତ ହୋଇଗଲେ ମନୁଷ୍ୟ ଜନ୍ମ ମରଣରୁ ମୁକ୍ତ ହିଁ ହେଇଯାଏ। ଯଦି ମନୁଷ୍ୟ ଭକ୍ତ ସୁବ୍ରତ ପରି ସର୍ବଭାବରେ ଭଗବାନଙ୍କ ଭଜନରେ ମନ ଦିଏ, ତେବେ ତାର ସମସ୍ତ ଋଣ ସମାପ୍ତ ହେଇଯିବ। ଅର୍ଥାତ୍ ସେ କ'ଣ କରିବ ନା କାହାର ହେଲେ ଋଣୀ ହେଇ ରହିବ ନାହିଁ। ଭଗବତ ଭଜନ ପ୍ରଭାବରୁ ସେ ସମସ୍ତ ଋଣରୁ ମୁକ୍ତ ହୋଇ ସବୁଦିନ ପାଇଁ ଜନ୍ମ ମରଣ ଚକ୍ରରୁ ମୁକ୍ତି ମିଳିଯିବ ବା ମୁକୁଳିଯିବ ଏବଂ ପରମଧାମ ପ୍ରାପ୍ତ ହେବ। ସେଥିପାଇଁ ଭଲ କଥାଟିଏ ଶ୍ରୀମଦ ଭାଗବତରେ ସ୍ନାନ ମଣ୍ଡପ ଆମେ ଦେଖୁଛେ, ଦେବର୍ଷି ଭୂତାତ୍ମ ନୃଣାଂ ପିତୃଣାଂ ନ କିଙ୍କରୋ ନାୟମ ରେଣୀ ଚ ରାଜନ୍ ସର୍ବାତ୍ମନା ଯଃ ଶରଣಂ ଶରଣ୍ୟಂ ଗତୋ ମୁକୁନ୍ଦ ପରିହୃତ୍ୟ କର୍ତ୍ତମ। କେବଳ ଏକମାତ୍ର ଈଶ୍ୱର ଆରାଧନା, ସ୍ୱାଧ୍ୟାୟ, ସତ୍ସଙ୍ଗ, ସ୍ୱଚିନ୍ତନ ଅର୍ଥ ମହାପ୍ରଭୁଙ୍କ କଥାରେ ଅନୁପ୍ରାଣିତ ହେବା ଦ୍ୱାରା ମୁକ୍ତିରୁ ମିଳିଥାଏ। ତେବେ ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବା ପାଇଁ ଅନୁରୋଧ କରିବି, ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା ଏ ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ।